କହୁଛନ୍ତି ସେ ଶ୍ରମିକ ନାଁରେ ଶୋଷଣ କରନ୍ତି। ମୁଁ ଦେଖିଥିଲି ବାଇଟ୍ରେ କ'ଣ ପାରାଦୀପ ଗୋଟେ ପଞ୍ଚାୟତରେ ଯାଇ କହୁଥିଲେ ଯେ ପଦ୍ମଚିହ୍ନ ଏଠି ଦେଖାଯାଉନି। ତାଙ୍କୁ କ'ଣ ପଦ୍ମଚିହ୍ନ ଦେଖାଯିବ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପ୍ରଥମେ ତାଙ୍କ ଟାଇଟେଲ୍ ସର୍ଖେଲ୍, ସାରା ଭାରତ ବର୍ଷରେ ଗୋଟେ ସର୍ଖେଲ୍ ଟାଇଟେଲ୍ ନାହିଁ, ସେ ଗୋଟେ ରହସ୍ୟମୟ ବ୍ୟକ୍ତି। ଦ୍ୱିତୀୟ କଥା ହେଉଛି ତାଙ୍କ ଚେହେରା। ଚେହେରା ଆପଣ ଦେଖିଥିବେ, ରାବଣ ଦେଖିଥିବେ, କଂସ ଦେଖିଥିବେ, ମହିଷାସୁର ଦେଖିଥିବେ, ବକାସୁର ଦେଖିଥିବେ। ଭିଲିଆନ ଚରିତ୍ର ଯେଉଁମାନେ ଅଭିନୟ କରନ୍ତି, ରାଇମୋହନ ହେଲେ, ଦୈତାରୀ ପଣ୍ଡା ହେଲେ, ସେ ଭିଲିଆନ ଭଳିଆ ଚେହେରାଟା ତାର। ତୃତୀୟ କଥା ହେଉଛି ସେ ଯେଉଁଠି ପାଦ ଦିଏ ସେ ସଂସ୍ଥା ଧ୍ୱଂସ ହୋଇଯାଏ। ଯେତେବେଳେ ବାପି ସର୍କିଲ ପ୍ରଥମେ ଆସି ପାଦ ଦେଲା, ପ୍ରଥମେ ରମେଶ ସାନ୍ତରା ପାଖରେ ତ ପାଦ ଦେଲା, ସେଦିନଠାରୁ ରମେଶ ସାନ୍ତରାଙ୍କ ପତନ ଆରମ୍ଭ ହେଲା। ତାପରେ ଆସିକିରି ମୁନାପତି, ସେତେବେଳେ ଉଦୀୟମାନ ଯୁବନେତା, ତାଙ୍କ ପାଖରେ ଆସିକିରି ସେ ପାଦ ଦେଲା ଏବଂ ସିଏ ମଧ୍ୟ ସ୍ୱର୍ଗକୁ ଗଲେ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ରହସ୍ୟାବତ ରହିଲେ। ସେ ମୃତ୍ୟୁ ବେଳେ ସେତେବେଳେ ମଧ୍ୟ ସିଏ ବାପି ସର୍କିଲ ମଧ୍ୟ ସ୍କାନରରେ ଥିଲା। ତୃତୀୟ କଥା ହେଉଛି ତାପରେ ଆସିଲେ ଦାମବାବୁଙ୍କ ଶରଣାପନ୍ନ ହେଲେ। ଦାମବାବୁ ଯାଇ ଯେଉଁଦିନ ତାର ଅଫିସ ଉଦ୍ଘାଟନ କରିଛନ୍ତି, ସେଇଦିନ ତାଙ୍କର ରାଜନୈତିକ ପତନ ଆରମ୍ଭ ହେଲା, ମନ୍ତ୍ରୀ ପଦ ଗଲା। ତାପରେ ଆସିଲା ପୋସ୍କୋକୁ ପ୍ରୋଟେକ୍ସନ୍ ଦେଲା, ପୋସ୍କୋ କରିବାର ଦାୟିତ୍ୱ ନେଲା, ପୋସ୍କୋ ରାଜ୍ୟ ଦେଶ ଛାଡ଼ିକି ଗଲା। ତାପରେ ଆସିଲା, ଆପଣ ଜାଣିଥିବେ, ଆଇପିଏଲ୍ ଭଳିଆ ଓପିଏଲ୍ ମଧ୍ୟ ଓଡ଼ିଶାରେ ହେଲା। ତାକୁ ମଧ୍ୟ ଜିଲ୍ଲାରେ ଆଣି ଏଠୁ କମ୍ପାନୀରୁ ପ୍ରୋଟେକ୍ସନ୍ ମନି ନେଇ ଗୋଟେ ଟିମ୍ କିଣିକି ବୁଲିଲା ଜିଲ୍ଲା ସାରା ହିରୋ ହିରୋଇନ୍ମାନଙ୍କୁ ଧରିକିରି। ସେଇଦିନଠାରୁ ଓପିଏଲ୍ ମଧ୍ୟ ରାଜ୍ୟରୁ ଉଭାନ ହେଇଗଲା। ତାପରେ ଆସିଲା, ଆପଣ ଜାଣିଥିବେ, ରିଫାଇନାରୀରେ ଶହ ଶହ ହଜାର ହଜାର କୋଟି ଟଙ୍କାର କାମ ହେଲା, ସେଠି ମଧ୍ୟ ଠିକାଦାର ନିଯୁକ୍ତି କେହି ଗୋଟିଏ ପାଇଲେନି। ଆପଣ ଜାଣିଥିବେ ପାରାଦୀପ ଟ୍ରକ୍, ଆଗରୁ ଟ୍ରକ୍ ବ୍ୟବସାୟୀମାନେ ଭଲ କରୁଥିଲେ, କିନ୍ତୁ ଇଏ ଯେଉଁଦିନଠାରୁ ଟ୍ରକ୍ ବ୍ୟବସାୟରେ ପଶିଲା ଟ୍ରାନ୍ସପୋର୍ଟିଂ କରିବା ପାଇଁ ଏବଂ ସେଇଦିନ ଟ୍ରକ୍ ବ୍ୟବସାୟୀମାନେ ହତାଶ ହେଲେ ଏବଂ ତାକୁ ପାରାଦୀପରେ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ। ସେଇଦିନଠାରୁ ଟ୍ରକ୍ ବ୍ୟବସାୟ ମଧ୍ୟ ବନ୍ଦ ହେଇଗଲା। ତାପରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଲା। କଂଗ୍ରେସର ପାରମ୍ପରିକ ଭୋଟ ଯେଉଁ ଅଛି 50,000, ତାରି ଭିତରେ ଭୋଟ ପାଇଲା। କିନ୍ତୁ କଂଗ୍ରେସ ଦଳ ଯେଉଁଦିନ ପ୍ରାର୍ଥୀ ହେଇଛି, ରାଜ୍ୟରେ ନାହିଁ କି ଦେଶରେ ନାହିଁ, ଲିପ୍ତ ହେଇଗଲା। ଆଉ ଜଣେ ଓଡ଼ିଆର ବିଶିଷ୍ଟ ଶିଳ୍ପପତି, ତାଙ୍କ ଶରଣାପନ୍ନ ହେଲା, ସିଏ ମଧ୍ୟ ଯାଇକି ଜେଲ ଦଣ୍ଡ ଭୋଗିଲେ 2 ବର୍ଷ। ତେଣୁ ସିଏ ଏଠି ପାଦ ଦେଇଛି ମାନେ ବିଜେଡ଼ି ଦଳରେ ବିଜେଡ଼ିର ନିଶ୍ଚିନ୍ତ ଭାବରେ ପତନ ଘଟିବା ଏଥିରୁ ଆପଣମାନେ ଜାଣିଥିବେ।